ବାଟକିନା ଉପରକୁ ଉଠିବ।
ଜାଲ ଭିତରେ ଏ କଣ ପଡ଼ିଲା ଲୋ ମା, ଯାହାକୁ ଦେଖି ଖାଲି ବୋପାଲୋ ମାଲୋ କହୁଛନ୍ତି ଲୋକେ। ଆଉ ଛାଟି ପିଟି ହୋଇ ଚାରିକରେ ଠିଆ ହୋଇଥିବା ଲୋକଙ୍କୁ ବଲ ବଲ ହୋଇ ଅନାଉଛି।
ବାଟକିନା ଉପରକୁ ଉଠିବ।
ଆଉ ଏମିତି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଛାନିଆ ହୋଇ ବୋପାଲୋ ମାଲୋ କହୁଛନ୍ତି ଲୋକେ। ଆଉ ଜାଲ ପାଖରେ ଘେରି ଠିଆ ହୋଇ ମୋବାଇଲ ବାହାର କରି ଭିଡିଓ ବନାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଜାଲ ଭିତରେ ପେଟ ଫୁଲେଇ ଚେଇଁ ଶୋଇ ରହିଛି, ଆଉ ଶହ ଶହ ଲୋକଙ୍କୁ ପାଖରେ ଦେଖି କେମିତି କଟମଟ ହୋଇ ଅନାଉଛି, ଯାହାକୁ ଜାଲରୁ ବାହାର କରି ଅଖାରେ ପୁରାଇବା ପରେ ଖାଲି ସଁ ସଁର ଗର୍ଜନ କରୁଛି। ଆଉ ଅଖାରେ ପଶିଯିବା ବେଳେ ପଛକୁ ପଛ ଗୋଡ଼େଇ ଯାଉଛନ୍ତି ଶହ ଶହ ଲୋକେ। ହଁ ଆଜ୍ଞା, କାରଣ ଜାଲ ଭିତରେ ପଡ଼ିଛି ଏବେ 12 ଫୁଟର ବିରାଟକାୟ ଅଜଗର। ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ପଡ଼ିଛି ଏହି ବିରାଟକାୟ ଅଜଗର। ମାଛ ଖାଇବା ଲୋଭରେ ଆସି ଜାଲରେ ଫସି ଯାଇଛି, ଯାହାକୁ ଦେଖିବାକୁ ଲାଗିଛି ଶହ ଶହ ଲୋକଙ୍କ ଗହଳି।
ପାଟଣା ପଞ୍ଚାୟତ ଚଷାପଡ଼ା ଗ୍ରାମ ନଦୀ କୂଳରେ ଏ ଜାଲ ପଡ଼ିଥିବା ସମୟରେ ଏଇ ସାପଟି ବାହାରିଛି। ଆଗରୁ ବି ଏମିତି ବାରମ୍ବାର ଛୋଟ ବଡ଼ ସାପ ପଡ଼ନ୍ତି, ହେଲେ ଏଇ ସାପଟା ବଡ଼ ଟିକେ, 10-12 ଫୁଟ ଭଳିଆ ଲମ୍ବା ହବ। ଏଇଟା ଆମର ଅଜଗର ସାପଟା। ଏ ଲୋକ ସେଥିପାଇଁ ଦେଖିବା ପାଇଁ କେତେ ଭିଡ଼ ଜମେଇଛନ୍ତି। ଫରେଷ୍ଟ ବାଲା ଫୋନ କରାଯାଇଛି, ଫରେଷ୍ଟ ବାଲା ଆସିଲେ ତାକୁ ରେସ୍କ୍ୟୁ କରି ନେଇକି ଯିବେ।
ଆଉ ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଚଷାପଡ଼ା ଗାଁରେ। ଗାଁ ନିକଟରେ ଥିବା ମହାନଦୀ କୂଳରୁ ବାହାରିଛି ଏହି ବିରାଟକାୟ ଅଜଗର। ସୂଚନା ଅନୁସାରେ ଗତକାଲି ରାତିରେ ମହାନଦୀରେ ରାମଚନ୍ଦ୍ର ବେହେରା ମାଛ ଧରିବାକୁ ଜାଲ ପକାଇଥିଲେ। ହେଲେ ଆଜି ସକାଳୁ ସକାଳୁ ପାଣି ଭିତରୁ ଜାଲକୁ ଉଠାଇବା ପରେ ରାମଚନ୍ଦ୍ରଙ୍କ ହୋସ୍ ଉଡ଼ିଥିଲା, କାରଣ ମାଛ ଜାଲ ଭିତରେ ଗୁଡ଼େଇ ହୋଇ ପଡ଼ିଥିଲା ବିରାଟକାୟ ଅଜଗର। ଜାଲ ଭିତରେ ପଡ଼ିଥିବା ସବୁ ମାଛକୁ ଖାଇ ଅଚିନ୍ତା ନିଦରେ ଶୋଇ ପଡ଼ିଥିଲା, ଯାହାକୁ ଦେଖି ଥରଥର ହୋଇ ସ୍ଥାନୀୟ ଲୋକଙ୍କୁ ବଡ଼ ପାଟିରେ ଚିତ୍କାର କରି ଡାକିଥିଲେ ରାମଚନ୍ଦ୍ର। ଆଉ ଜାଲ ଭିତରେ ଫସିଥିବା ଅଜଗରର ଫଟୋ ଭିଡିଓ ବନାଇବା ସହ ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ, ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ନଈ କୂଳରେ ପହଞ୍ଚି ଯାଇଥିଲେ ବନ ବିଭାଗ। ଚୌଦ୍ୱାର ବନପାଳ ଭଗବାନ ପଲେଇଙ୍କ ନିର୍ଦ୍ଦେଶ କ୍ରମେ ସ୍କ୍ୱାଡ ରାଜୀବ ପ୍ରଧାନ ଓ ତ୍ରିଲୋଚନ ପ୍ରଧାନ ଉକ୍ତ ଅଜଗର ସାପକୁ ନେଇ ଡମଣି ଜଙ୍ଗଲରେ ଏବେ ଛାଡ଼ିଛନ୍ତି। ତେବେ ନଦୀ କୂଳରେ ଏଭଳି ଭୟଙ୍କର ସାପକୁ ଦେଖି ଏବେ ସମସ୍ତେ ଆବାକାବା ହୋଇଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ମହାନଦୀ ଭିତରକୁ ଯିବାକୁ ଏବେ ମନରେ ଭୟ ସୃଷ୍ଟି କରୁଛନ୍ତି, କାରଣ ହୀରାକୁଦ ଗେଟ୍ ଖୋଲିବା ପରେ ଏବେ ଭାସି ଆସିଛନ୍ତି ପୁଳା ପୁଳା ବିଷଧର ସାପ।
ନଈରେ ଜାଲ ପକଉଛି, ତା ଦେହରେ ପଶି ଯାଇଛି ନଈରେ ଆସି ସେ ଜାଲ ଭିତରେ। କି ସାପ ସେ ଲୋକ କହୁଛି ଅଜଗର। ଆମେ 5-7 ଫୁଟ ହବ। ଜାଲ ଉଠେଇଲା ପରେ ସାପ ଆସିଲେ ଆମେ କେମିତି କହିବି? ନଈ ଭିତରେ କହିବା ଏଇଟା କେମିତି କହିବି? ହଁ, କେତେ ସାପ ପଡ଼ିଛି, ଅନ୍ୟାନ୍ୟ ସାପ। ଆମେ ଜାଲରେ ବାନ୍ଧିକି ସେଠି ରଖିଛି ଆଉ ଫୋନ କରିଦେଇଛି। ଆଉ ଅଫିସର କଣ ପୁଅ ଫୋନ କରିଥିଲେ, ସେ ଆସିବ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।